ମୁଁ ଜମିଦାର ଦିବ୍ୟ ଶଙ୍କରଙ୍କ ପୁଅ ଜଗତ। ଏ କିଛି ଦିନ ହେଲା ମୁଁ ଏ ସୁବର୍ଣ୍ଣପୁରରେ ରହୁଥିଲି। ପୂର୍ବ ଶତ୍ରୁତା ଲାଗି ସେ ନନ୍ଦୁ ମୋ ଜୀବନ ନେବାକୁ ବସିଥିଲା, କିନ୍ତୁ ତମ ଦୟାରୁ ଆଜି ମୁଁ ବଞ୍ଚିଗଲି। କିନ୍ତୁ ତମେ?
ମୁଁ ଜଙ୍ଗୁଲି ଝିଅ, ମୋ ନାଁ ଝୁମି। ମୋର ନିଜର ବୋଲି ଏ ଦୁନିଆରେ କିଏ ନାହାନ୍ତି ବାବୁ। ମୁଁ ବହୁତ ଗରିବ ବାବୁ। ହଁ, ମୁଁ ବହୁତ ଗରିବ।
ଆରେ, ଗରିବ ହେଲେ କଣ ହେଲା, ତମ ହୃଦୟ ତ ବହୁତ ମହାନ। ଅନ୍ୟ କେହି ହେଇଥିଲେ ମତେ ସେଇଠି ମରିବା ପାଇଁ ଛାଡ଼ି ଦେଇଥାନ୍ତେ, କିନ୍ତୁ ତମେ ତମ ଘରକୁ ନେଇ ମୋ ଜୀବନ ବଞ୍ଚେଇଲ ଆଉ ଆଜି ମତେ ଗୋଟେ ନୂଆ ଜୀବନ ଦେଇଛ। ଆଜିକାଲି ଏ ଦୁନିଆରେ ଏମିତି ମଣିଷ ବହୁତ କମ ଲୋକ ଅଛନ୍ତି।
ନାଇଁ ବାବୁ, ମତେ ଏତେ ପ୍ରଶଂସା କରନି। ମତେ ଯାହା ଭଲ ଲାଗିଲା ମୁଁ ତାହା କରିଛି। ବାବୁ, ତମେ କଣ ଆଜି ଗାଁକୁ ଚାଲିଯିବ?
ନାଇଁ ଝୁମି, ନାଇଁ, ମତେ ଆଉ କିଛି ଦିନ ଏ ସୁବର୍ଣ୍ଣପୁରରେ ହିଁ ରହିବାକୁ ପଡିବ। କିନ୍ତୁ ଝୁମି, ମୁଁ ତତେ କେବେ ବି ଭୁଲି ପାରିବିନି। ତୁ ସବୁଦିନ ଏ ମୋ ମନେ ରହିବୁ।
ଠିକ ଅଛି ବାବୁ।
ତାହେଲେ ମୁଁ ଆସୁଛି ଝୁମି।
ହଁ ବାବୁ।
ଆସୁଛି, ପୁଣି କେବେ ଦେଖା ହବ ଝୁମି।
ରହିଯାଅ ବାବୁ, ରହିଯାଅ। ଏଠାରୁ ଯିବା ଆଗରୁ ଆମ କଥାର ଜବାବ ଦେଇକି ଯାଅ।
ତୁମେ କଣ କହିବାକୁ ଚାହଁ?
ତମେ ଝୁମି ପାଖରେ 4 ଦିନ ହେଲା ରହିଛ।